ପିଲାମାନେ, ଆଜି ସୁନ୍ଦର ଭିଡ଼ିଓଟିଏ ପ୍ରସ୍ତୁତ କରିଛି। ତୁମେମାନେ ଏହାକୁ ରଚନା ଏବଂ ଭାଷଣ ରୂପରେ ମଧ୍ୟ ପ୍ରୟୋଗ କରିପାରିବ ବା ବ୍ୟବହାର କରିପାରିବ। ଏହାର ବିଷୟବସ୍ତୁ ରହିଛି ପ୍ରବାଦ ପୁରୁଷ ବା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଜୀବନ କାହାଣୀ। ଉପକ୍ରମ। ସେ ଥିଲେ ଏକମାତ୍ର ଭାରତୀୟ, ଯାହାଙ୍କ ଦେହାବସାନ ପରେ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ଶରୀରକୁ ତିନୋଟି ରାଷ୍ଟ୍ର ତଥା ଭାରତ, ରୁଷ ଏବଂ ଇଣ୍ଡୋନେସିଆ ପତାକାରେ ଆବୃତ କରାଯାଇଥିଲା। ସେହି ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିଙ୍କ ଅଦମନୀୟ ବୀରତ୍ୱର ଅଧିକାରୀ, ଅସାଧାରଣ ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଆ ଜାତିର ମହାନାୟକ ପ୍ରବାଦ ପୁରୁଷ ହେଲେ ବିଜୟାନନ୍ଦ ପଟ୍ଟନାୟକ। ସାରା ବିଶ୍ୱ ତାଙ୍କୁ ବିଜୁବାବୁ ଭାବେ ଆଦରରେ ଆପଣେଇ ନେଇଥିଲେ। ସ୍ୱାଧୀନତା ସଂଗ୍ରାମ, ଫାସିବାଦୀ ଶକ୍ତିମାନଙ୍କ ପ୍ରତିରୋଧ, ସ୍ୱାଧୀନତା ପରବର୍ତ୍ତୀ ଭାରତର ସୁରକ୍ଷା, ଶିଳ୍ପ ବିକାଶ ଏବଂ ରାଜନୀତି ପରି ପ୍ରତ୍ୟେକ କ୍ଷେତ୍ରରେ ନିଜର ଅବଦାନର ଛାପ ଛାଡ଼ି ଯାଇଛନ୍ତି ବିଜୁବାବୁ। ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ପୂର୍ବ ଐତିହ୍ୟ ସମୃଦ୍ଧି ଫେରାଇ ଆଣିବା ପାଇଁ ଆପ୍ରାଣ ଉଦ୍ୟମରତ ଥିଲେ ଭୂମିପୁତ୍ର ବିଜୁବାବୁ। ବିଜୁବାବୁଙ୍କ ଜନ୍ମ ଓ ଶିକ୍ଷା। 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଆଶା ଦେବୀଙ୍କ କୋଳକୁ ଆସିଥିଲେ ବିଜୟାନନ୍ଦ ପଟ୍ଟନାୟକ। କଟକର ତୁଳସୀପୁରସ୍ଥିତ ଆନନ୍ଦ ଭବନରେ ତାଙ୍କର ଜନ୍ମ। ବିଜୁବାବୁ ପିଲାଦିନେ କଟକର ମିଶନ ସ୍କୁଲରେ ଅଧ୍ୟୟନ କରିଥିଲେ। କଲେଜରେ କ୍ରୀଡ଼ାରେ ଚାମ୍ପିୟନ ଥିଲେ ମଧୁବାବୁ। କଟକର ବାଲିଯାତ୍ରା ପଡ଼ିଆରେ ଉଡ଼ାଜାହାଜ ଦେଖି ସେହିପରି ଉଡ଼ାଜାହାଜ ନିଶ୍ଚୟ ଉଡ଼େଇବେ ବୋଲି ସ୍ଥିର କଲେ। ଆକାଶର ଛାତି ଭେଦିବାର ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁବାବୁ ନିଜ ପିତାଙ୍କ ଅନୁମତି ନେଇ ଦିଲ୍ଲୀରେ ଏରୋନେଟିକ୍ ଟ୍ରେନିଂ ନେଲେ। କିଛି ଦିନ ପରେ ସେ ଇଣ୍ଡିଆନ୍ ଏୟାର ୱେଜ୍ରେ ଚାକିରି କରିବାର ସୁଯୋଗ ପାଇଲେ ଏବଂ ଉଡ଼ାଜାହାଜ ଉଡ଼ାଣ ପରେ ଅନେକ ଅଭିଜ୍ଞତା ଅର୍ଜନ କଲେ। ସ୍ୱଳ୍ପ ସମୟରେ ବିଜୁବାବୁ ଜଣେ ସୁଦକ୍ଷ ପାଇଲଟ। ବିଜୁବାବୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ। ବିଜୁବାବୁ ତାଙ୍କୁ ଦେଖିବାକୁ ଗଲାବେଳେ ବ୍ରିଟିଶ ପୋଲିସର ଲାଠି ପ୍ରହାର ଖାଇଥିଲେ ମଧ୍ୟ ସେଥିରେ ସେ ବ୍ୟସ୍ତ ନ ହୋଇ ଗାନ୍ଧିଜୀଙ୍କ ଦେଶପ୍ରାଣତା ଦ୍ୱାରା ପ୍ରଭାବିତ ହୋଇ ଦେଶ ମାତୃକାର ସେବା କରିବା ପାଇଁ ସଂକଳ୍ପ ନେଇଥିଲେ। ବିଜୁବାବୁଙ୍କ ଖ୍ୟାତିକୁ ବହୁଗୁଣିତ କରିଥିଲା ଇଣ୍ଡୋନେସିଆର ଅଭିଯାନ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ବିଜୁବାବୁ ଡଚ୍ କବଳରେ ଥିବା ଇଣ୍ଡୋନେସିଆର ନେତାମାନଙ୍କୁ ଉଦ୍ଧାର କରିବା ଅଭିଯାନ ହାତକୁ ନେଇଥିଲେ। ବିଜୁବାବୁ ଡାକୋଟା ବିମାନ ନେଇ ଡଚ୍ ସୁରକ୍ଷା ବଳୟ ଭେଦ କରି ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ପହଞ୍ଚିଲେ। ଏଠାରୁ ପ୍ରଧାନମନ୍ତ୍ରୀ ସୁଲତାନ ସଜାହାରୀ ଏବଂ ଉପରାଷ୍ଟ୍ରପତି ଡକ୍ଟର ମହମ୍ମଦ ପ୍ରଭୃତି ନେତାଙ୍କୁ ଉଦ୍ଧାର କରି ଦିଲ୍ଲୀ ନେଇ ଆସିଲେ। ଡଚ୍ ସେନାବାହିନୀ ପ୍ରତିରୋଧ ପାଇଁ ବହୁ ଉଦ୍ୟମ କରି ମଧ୍ୟ ବିଫଳ ହେଲେ। ବିଜୁବାବୁଙ୍କ ରାଜନୈତିକ ଜୀବନ। ଦେଶ ସ୍ୱାଧୀନ ହେଲା ପରେ ବିଜୁବାବୁ ରାଜନୀତିରେ ପ୍ରବେଶ କଲେ। 1947 ମସିହାରେ ନିଜ ସହର କଟକରୁ ଲୋକପ୍ରତିନିଧି ଭାବରେ, 1952 ମସିହାରେ ଜଗନ୍ନାଥ ପ୍ରସାଦ ଆସନରୁ, 1957 ମସିହାରେ ସୋରଡ଼ା ବିଧାନସଭା ଆସନରୁ, 1961 ମସିହାରେ ଚୌଦ୍ୱାର ବିଧାନସଭା ଆସନରୁ, 1971 ମସିହାରେ ରାଜନଗର ନିର୍ବାଚନ ମଣ୍ଡଳରୁ, 1977 ଓ 1980 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଅଳଙ୍କୃତ କରିଥିଲେ। ଓଡ଼ିଶା ପ୍ରତି ବିଜୁବାବୁଙ୍କ ଅବଦାନ। ଓଡ଼ିଶା ପ୍ରତି ବିଜୁବାବୁଙ୍କ ଅବଦାନ ଗୁଡ଼ିକୁ ଭାଷାରେ ଅସମ୍ଭବ କହିଲେ ଭୁଲ ହେବ ନାହିଁ। ଓଡ଼ିଶା ଜାତିର ଉତ୍ଥାନ ଓ ଆଧୁନିକ ଓଡ଼ିଶାର ଗଠନ ପାଇଁ ସେ ଥିଲେ ଦେବଦୂତ। ଶିଳ୍ପ, ଶିକ୍ଷା, କୃଷି ଏବଂ କଳକାରଖାନା ଆଦି ପ୍ରତିଟି କ୍ଷେତ୍ରରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ପାରାଦୀପ ବନ୍ଦର ସ୍ଥାପନ କରି ସାରା ବିଶ୍ୱ ସହ ଓଡ଼ିଶାକୁ ଯୋଡ଼ିବା ହେଉ କିମ୍ବା ନାଲକୋର ଗଠନ ହେଉ, କଳିଙ୍ଗ airline, Rourkela steel plant, REC college, OUAT ବିଶ୍ୱବିଦ୍ୟାଳୟ, ସୁନାବେଡ଼ା, ହୀରାକୁଦ ଡ୍ୟାମ୍, ବାଲିମେଳା ଯୋଜନା, ବୁର୍ଲା ଇଞ୍ଜିନିୟରିଂ କଲେଜ, ସୈନିକ ସ୍କୁଲ, ଭୁବନେଶ୍ୱର ବିମାନ ବନ୍ଦର, କଟକ ଜଗତପୁର highway bridge, Kalinga football cup ଇତ୍ୟାଦି ଅତୁଳନୀୟ ଅବଦାନ ବିଜୁବାବୁଙ୍କର। ଉପସଂହାର ବା ଶେଷ କଥା। ଓଡ଼ିଶାର ମହାନାୟକ, ଜନନାୟକ, ଆଧୁନିକ ଓଡ଼ିଶାର ଚିତ୍ରକାର ପ୍ରବାଦ ପୁରୁଷଙ୍କର ଦେହାବସାନ ଘଟିଥିଲା 1997 ମସିହା ଏପ୍ରିଲ ମାସ 17 ତାରିଖରେ। ତାଙ୍କ ପରି ବୀରପୁତ୍ର ପାଇଁ କଳିଙ୍ଗ ମାଟି ସର୍ବଦା ଗର୍ବିତ।
ବିଜୁବାବୁଙ୍କ ସ୍ମୃତିଚାରଣ ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 5 ତାରିଖ ଦିନକୁ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ। ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଧନ୍ୟବାଦ।